ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ପଶ୍ଚିମବଙ୍ଗରେ ଦାୟିତ୍ୱ ଗ୍ରହଣ କରିବାର 12 ଦିନ ବିତିଗଲାଣି। ଏହି ସମୟ ମଧ୍ୟରେ ପ୍ରଶାସନ ଦ୍ରୁତ ଗତିରେ ନିଷ୍ପତ୍ତି ନେଇଛି। ତଥାପି କାର୍ଯ୍ୟକଳାପର ଏହି ଉତ୍ତେଜନା ମଧ୍ୟରେ ବିରୋଧୀ ବିରୋଧ ପ୍ରଦର୍ଶନ ପରେ ବର୍ତ୍ତମାନର ସରକାର ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରୁ ୟୁଟର୍ନ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହୋଇଥିଲା। ବିଶେଷ କରି ଗୁରୁବାର ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର କୌଣସି ସରକାରୀ କର୍ମଚାରୀଙ୍କୁ ଗଣମାଧ୍ୟମ ସହିତ ଯୋଗାଯୋଗ କରିବାରୁ ନିଷେଧ କରିବା ପାଇଁ ଏକ ଆଦେଶ ଜାରି କରିଥିଲେ। ବିରୋଧୀ ଦଳଗୁଡ଼ିକ, ବିଶେଷ କରି ତୃଣମୂଳ କଂଗ୍ରେସର ପ୍ରମୁଖ ନେତାମାନେ ସାଧାରଣ ଲୋକଙ୍କ ସହିତ ସୋସିଆଲ ମିଡିଆରେ ଏହି ଗ୍ୟାଗ୍ ଅର୍ଡରର ସର୍ବସମ୍ମତିକ୍ରମେ ପ୍ରତିବାଦ କରିବା ଆରମ୍ଭ କରିଥିଲେ। ଫଳସ୍ୱରୂପ ସେହି ସନ୍ଧ୍ୟାରେ ସରକାର ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ଦ ଟେଲିଗ୍ରାଫର ଏକ ରିପୋର୍ଟ ଅନୁସାରେ, ମୁଖ୍ୟ ସଚିବ ମନୋଜ ଅଗ୍ରୱାଲ ମଙ୍ଗଳବାର ସର୍କୁଲାର ନମ୍ବର 139 CS 2026 ମାଧ୍ୟମରେ ଏକ ପ୍ରାଥମିକ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ଆଦେଶରେ ଅନେକ ସର୍ତ୍ତାବଳୀ ଥିଲା, ଯାହା ରାଜ୍ୟର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କ ଦରମା କରଦାତାଙ୍କ ଟଙ୍କା ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଏ, ତାହା ଉପରେ ସରକାର କିମ୍ବା ପ୍ରଶାସନର ସମାଲୋଚନା କରିବାର ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଥିଲା। ତୀବ୍ର ପ୍ରତିକ୍ରିୟାରେ ବଙ୍ଗଳାର ବିଜେପି ସରକାର ଗୁରୁବାର ଗଣମାଧ୍ୟମ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ଆଦେଶକୁ ପରିବର୍ତ୍ତନ କରିଛନ୍ତି। ଏହି ଆଦେଶ ପୂର୍ବରୁ ସରକାରୀ କର୍ମଚାରୀଙ୍କ ଉପରେ ବିଭିନ୍ନ କଟକଣା ଲଗାଇଥିଲା। କ୍ଷମତା ଗ୍ରହଣ କରିବାର ମାତ୍ର 48 ଘଣ୍ଟା ମଧ୍ୟରେ ୟୁଟର୍ନ ପ୍ରଥମ ଥର ପାଇଁ ଦେଖାଦେଇଛି, ଯେଉଁଠାରେ ଜନସାଧାରଣଙ୍କ ଅସନ୍ତୋଷର ପ୍ରତିକ୍ରିୟାରେ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।